ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ମୂଷା ପ୍ରାୟତଃ ସବୁ ଘରେ ଦେଖିବାକୁ ମିଳିଥାଏ। ମୂଷା ହେଉଛି ପ୍ରଭୁ ବିଘ୍ନହର୍ତ୍ତାଙ୍କର ବାହନ। କିନ୍ତୁ ମୂଷାକୁ ନକାରାତ୍ମକ ଓ ଅଜ୍ଞାନୀ ଶକ୍ତିର ପ୍ରତୀକ ମାନାଯାଇଥାଏ। ଯେଉଁ ଘରେ ମୂଷା ଦେଖାଯାଏ, ସେହି ଘରେ ଭୌତିକ ବିକାଶ ଠିକ୍ ଭାବେ ହୋଇପାରେ ନାହିଁ। ମୂଷା ଘରେ ମଇଳା ଓ ଦରିଦ୍ରତାକୁ ଜନ୍ମ ଦେଇଥାଏ। ଏହି ଯୋଗୁଁ ଘରେ ଅନେକ ରୋଗ ବୈରାଗ୍ୟ ସୃଷ୍ଟି ହୋଇଥାଏ। ମୂଷା ଘରେ ରହିଲେ ସବୁ ଖାଦ୍ୟ ଓ ଜିନିଷ ସବୁ ନଷ୍ଟ କରିଥାନ୍ତି। ବିଶେଷ କରି ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ କିଛି ଲୋକମାନେ ମୂଷାକୁ ଘରୁ ବାହାର କରିବା ପାଇଁ ଅନେକ ଉପାୟମାନ କରିଥାନ୍ତି। ବଜାରରେ ମଧ୍ୟ ଅନେକ ପ୍ରକାର ଔଷଧ ମିଳିଥାଏ, କିନ୍ତୁ ଏଥିରେ ସୁଫଳ ମିଳେ ନାହିଁ। ଆଜି ଆମେ ଆପଣମାନଙ୍କୁ ମୂଷା ଘରୁ ବାହାର କରିବାର ଏକ ଆୟୁର୍ବେଦିକ ଉପାୟ ରହିଛି, ଯାହା କହିବାକୁ ଯାଉଛୁ। ପେପରମେଣ୍ଟ ଅଏଲ୍, ଏହାଦ୍ୱାରା ଘରୁ ମୂଷାକୁ ସହଜରେ ବାହାର କରିହେବ। ଏହାର ଗନ୍ଧ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ଯାହାଦ୍ୱାରା ମୂଷାମାନେ ଏହା ବରଦାସ୍ତ କରିପାରନ୍ତି ନାହିଁ। କିଛି କଟନ ତୁଳାରେ ଏହି ତେଲ ଲଗାଇ ମୂଷା ଥିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ମୂଷା ଘରୁ ବାହାରିଯିବେ। ଲଙ୍କାଗୁଣ୍ଡ, ମୂଷା ଘରୁ ବାହାର କରିବାର ଅନ୍ୟ ଏକ ଉପାୟ ହେଉଛି ଲଙ୍କାଗୁଣ୍ଡ। କିଛି ଅଟା ଗୁଳା କରି ସେଥିରେ ଲଙ୍କାଗୁଣ୍ଡ ମିଶ୍ରଣ କରି ମୂଷା ଥିବା ଜାଗାରେ ରଖିଦିଅନ୍ତୁ, କାରଣ ମୂଷାର ନାକ ସମ୍ବେଦନଶୀଳ ହୋଇଥାନ୍ତି। ଏହି ଅଟା ଗୁଳାରେ ଲଙ୍କାଗୁଣ୍ଡ ମିଶ୍ରଣକୁ ଖାଇଲେ ମୂଷା ଘରୁ ବାହାରିଯିବେ। ତେଜପତ୍ର, ତେଜପତ୍ରକୁ ଆମେ ଖାଦ୍ୟରେ ବ୍ୟବହାର କରିଥାଉ। ବହୁତ କମ୍ ଲୋକମାନେ ଜାଣିଥିବେ ଯେ ତେଜପତ୍ର ବ୍ୟବହାର ଦ୍ୱାରା ମୂଷା ଘରୁ ବାହାର କରାଯାଇପାରିବ। କିଛି ତେଜପତ୍ର ନେଇ ତାକୁ ଜଳାଇ ଦିଅନ୍ତୁ। ଏହି ଉପାୟ ଆପଣ ଏମାନେ ରାତିରେ ଶୋଇବା ସମୟରେ କରିପାରିବେ, କାରଣ ତେଜପତ୍ର ପୋଡ଼ା ହେବା ପରେ ତା'ର ଗନ୍ଧରେ ମୂଷାମାନେ ଘରୁ ବାହାରି ପଳାଇବେ। ତେଜପତ୍ର ଦ୍ୱାରା କେବଳ ମୂଷା ଘରୁ ବାହାରିବେ ନାହିଁ, ବରଂ ମଶା ଓ ମାଛି ମଧ୍ୟ ବାହାରିଯିବେ। ଦର୍ଶକ ବନ୍ଧୁ, ଆପଣ ଏହି ଉପାୟମାନ କରି ଦେଖନ୍ତୁ, ନିଶ୍ଚିନ୍ତ ଭାବେ ମୂଷା ଘରୁ ବାହାରିଯିବେ। ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ